କଳି ଯୁଗର ଦ୍ରୋଣାଚାର୍ଯ୍ୟ, ଛାତ୍ରଙ୍କ ପାଇଁ ବିପଦରେ ଖାନ ସାର। ପିଲାଙ୍କୁ ନ୍ୟାୟ ଦେବା ପାଇଁ ରାସ୍ତାକୁ ଓହ୍ଲାଇଲେ ଖାନ ସାର। କାମ ନୁହନ୍ତି ଶିକ୍ଷାମନ୍ତ୍ରୀ। ପଦ ସମ୍ଭାଳିବା ଦିନୁ ଡର୍ଜନେ ପେପର ଲିକ୍। ମୋଦିଙ୍କ ଗାଦିଚ୍ୟୁତ ପାଇଁ ଦାୟୀ ରହିବେ ଧର୍ମେନ୍ଦ୍ର। ଦେଶର ଭବିଷ୍ୟତ ସହ ଖେଳ ଖେଳୁଛି ବିଜେପି ସରକାର। ସବୁ ରାଜ୍ୟରେ ଚାଲିଛି ଚାକିରି ଦଲାଲି, ପେପର ଲିକ୍। ପିଲାଙ୍କ ପାଇଁ ସ୍ୱର ଉଠାଇ ରାଜରାସ୍ତାକୁ ଓହ୍ଲାଇଲେ ଖାନ ସାର। ଥାନାରୁ ଯାଇ ଡାକ୍ତରଖାନାରେ ଖାନ ସାର। ବିପିଏସ୍ସି ନିୟମ ପରିବର୍ତ୍ତନକୁ କରୁଥିଲେ ବିରୋଧ। ବିଗିଡ଼ିଛି ବିହାରରେ ଲୋକପ୍ରିୟ ଖାନ ସାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଡିହାଇଡ୍ରେସନ ଓ ଜ୍ୱର ହେବାରୁ ତାଙ୍କୁ ପ୍ରଭାତ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 70ତମ ବିପିଏସ୍ସି ପରୀକ୍ଷାର ନିୟମ ପରିବର୍ତ୍ତନକୁ ବିରୋଧ କରି ଡିସେମ୍ବର 6 ତାରିଖରେ ଖାନ ସାର୍ ଛାତ୍ରଛାତ୍ରୀଙ୍କ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠାରୁ ତାଙ୍କୁ ପୋଲିସ ନିଜ କବ୍ଜାକୁ ନେବା ସହ ବିକ୍ଷୋଭକାରୀ ପ୍ରାର୍ଥୀଙ୍କ ଉପରେ ଲାଠିଚାର୍ଜ କରିଥିଲା। ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରୀକ୍ଷା ପରିଚାଳନାରେ ହେଉଥିବା ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଖାନ ସାର୍ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ସରକାରଙ୍କ ଅପାରଗତା ପାଇଁ ଦେଶରେ ପେପର ଲିକ୍ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି। ବିହାରରେ ବିପିଏସ୍ସିରେ ନର୍ମାଲାଇଜେସନକୁ ଛାତ୍ରଛାତ୍ରୀ ବିରୋଧ କରିବା ସହ ଗୋଟିଏ ସିଫ୍ଟରେ ଗୋଟିଏ ପରୀକ୍ଷା ପାଇଁ ଦାବି କରିଛି। ହେଲେ ଅନ୍ୟ ଘଟଣା ପରି ପିଲାଙ୍କ ସମସ୍ୟା ବୁଝିବା ବଦଳରେ ସରକାର ନିଜ ମନମାନି କରି ଘଟଣା ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି। ଅପାରଗ ଶିକ୍ଷାମନ୍ତ୍ରୀ ଓ ସରକାରଙ୍କ ପାଇଁ ଦେଶର ଭବିଷ୍ୟତ ରସାତଳକୁ ଯାଉଛି ବୋଲି ବିହାରରେ ହୁରି ପଡ଼ିଛି। ବିହାର ବିପିଏସ୍ସିରେ ଅବ୍ୟବସ୍ଥା ହେଉ କି ନିଟ୍ ବା ଅନ୍ୟାନ୍ୟ ପରୀକ୍ଷାରେ ପେପର ଲିକ୍, କେବଳ ଶିକ୍ଷାମନ୍ତ୍ରୀ ଓ ସରକାରର ଅପାରଗତା ଦର୍ଶାଉଛି। ଗତ 10 ବର୍ଷରେ କେବଳ ବିଜେପି ସରକାର ଅମଳରେ ଓ ବିଜେପି ଶାସିତ ରାଜ୍ୟରେ 3 ଗୁଣା ବଢ଼ିଛି ପେପର ଲିକ୍। ଯଦି ସରକାର ଶୀଘ୍ର ଛାତ୍ର ସମସ୍ୟା ଦୂର ନ କରନ୍ତି, ତେବେ ବାଂଲାଦେଶ ଭଳି ଗାଦିଚ୍ୟୁତ ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି କହିଲେଣି ଛାତ୍ରଛାତ୍ରୀ। ତେବେ ଦେଖାଯାଉ ଏ ସରକାର ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,